ପୁଅ ଏଇଠି ଦେଖେ। ହାଇ ନା, ହାଇ ହାଇ। ଏପଟେ ସୂର୍ଯ୍ୟକୁ ମାରୁଛି, ଦେଖନ୍ତୁ। ଜଣକୁ ମାରୁଛି, ଆଗ ଢୁ ଢୁ କିନା ମାରୁଛି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ସକାଳୁ ସକାଳୁ ଆକ୍ଚୁଆଲି କାମ କରୁଥିଲି ଟିକେ, ସେଥିପାଇଁ ମୋ ଅବସ୍ଥା ଏମିତି ହେଇଛି। ଆଉ ଏଇ ବାରଣ୍ଡାରେ ଯେତେ ସବୁ ଟାଇଲ୍ ଥୁଆ ହେଇଥିଲା, ପାଖାପାଖି 25-30 ପ୍ୟାକେଟ୍, ସବୁ ନେଇକି ବାହାରେ ରଖିଲି, ବାଡ଼ି ପଟେ ରଖିଲି। ରାନୀ ଯେମିତି କହୁଥିଲେ ଗତ ଥର ଯେ ଆମର କିଛି ଫ୍ରେଣ୍ଡସ୍ ଆସିବାର ଅଛନ୍ତି, ସେଥିପାଇଁ ସେ ସବୁ ସଫା କଲି ସକାଳୁ ଉଠିକି। ମୁଁ ଉଠିଲିଣି ରାତି 4:30ରୁ। ଆଉ ପିଲାମାନେ ଆସିକିରି ଅଲରେଡ଼ି ଛତୁଆ ଖାଇଲେଣି, ଚିତ୍ରା ଭାଇ ଆସିକିରି ଗଲେଣି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ବିଟୁ ହାଇ କରିଦିଅ, ବିଟୁ ହାଇ କରିଦିଅ। ଆରେ ତମେ ହାଇ କର। ଆଉ ଏପଟେ ଜଣେ ନୂଆ ଲୋକ ଦେଖନ୍ତୁ, ବବଲୁ ବାପା, ହାଇ କରିଦିଅ।
ଜଡ଼ା କେବେ ଆସିବ?
ଦିଦି, ତମେ ଆଇବ ନାଇଁ, ଜଡ଼ା ଆଉଛି। ତମେ ଯଦି ଆଇବ, ଜଡ଼ା ପଳଉଛି। ହଁ।
ଆଇବ, ପଳଉଛି ନା?
ଜଡ଼ା ଆସୁଛି, ପଳଉଛି।
ଆଦି, ଆଉ ଟିକେ ନବୁରେ ଛତୁଆ? ନେ, ପାଣି ପାଣି କରିଦେଇଛି। ତୁ ନବୁ ଟିକେ? ପାଣି ଅଧିକା ନେଇ ଆସିଥିଲୁ। ଆଉ କିଏ ନବ ଛତୁଆ? ନବୁ, ନବୁ। ଆଉ ତୁ ନବୁରେ?
ଏଇ ଦେଖନ୍ତୁ, ରାହୁଲ ବାଣ ଆଣିକି ଦଉଛି, କହୁଛି ହାତୀ ଆସିଲେ ଫୁଟେଇବ। ହାତୀ ଆମର କଣ ଶାଗୁଆନ ଗଛ ଖାଇଦବ ଫୁଟେଇ?
ଆରେ, ଦିୱାଲି ପୂର୍ବରୁ ବାଣ ଫୁଟା ହଉଛି ନା ରେ?
ନାଇଁରେ, ଧଳା ଧଳା ଦୁଇଲା। ଆଉ ଗୋଟେ ଏଡ଼ିକି ମୋଟା ବାଣ ଦେଇଥିଲା, ଫାଟିଗଲା।
ଆରେ, ଏ ବାଣ କିଏ ନେଇକି ଆସିଛି? ବାଦଲ ହଉଛି ସବୁଠୁ ଭଲ, ସବୁ ଜିନିଷ ନେଇକି ଆସିଛି। ଆରେ ସେ
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି, ମାନେ ଗାଧେଇକିରି ପୁରା ପଳେଇ ଆସିଲି। ରାନୀ ଆଉ ବିଟୁ ଏଇଠି ଅଛନ୍ତି। ବିଟୁ କ'ଣ ତାର ଡ୍ରେସ୍ ଖୋଜୁଛି, ଆଉ ରାନୀ ଗାଧେଇକିରି ଆସିଗଲେଣି। ତମେ ଗାଧେଇଲ?
ନାଇଁ, ମୁଁ ଘର ଓଳଉଥିଲି, ବାଡ଼ି ପଟଟା ମୁଁ ବିଟୁ ପାଇଁ ତିଆରି ହେଉଛି ଉପମା।
ଗାଧେଇନ?
ମୁଁ କହିଥିଲି ଚଇକୁ, ମୋ ପାଇଁ ଦେଖନ୍ତୁ ପୁରା ଫ୍ରେଶ୍ ଭୁସୁଙ୍ଗା ପତ୍ର ନେଇକି ଆସିଛି ସେ। ଉପମା ବନେଇ ଖାଇବା ଟିକେ। ହେଲା, ମୁଁ ଉପମା ଖାଇବି, ମୁଁ ଛତୁଆ ଖାଇବି। ମୋତେ ସେ ଭୁସୁଙ୍ଗା ପତ୍ର ଦେଖିକି ଇଚ୍ଛା ହେଲା ଉପମା ବନେଇ ଖାଇବି। ସୁଜି ନେଇକି ଆସିଥିଲି।
କ୍ରେଭିଂ ହେଲା ଆଉ।
ସେ ଫ୍ରେଶ୍ ଅଛି ଦେଖ। ଏଇଠି ଏଇ ଜିନିଷଟା ଭଲ, ଏଠି ସବୁ ଫ୍ରେଶ୍।
ଆଉ ଏ ଦେଖନ୍ତୁ। ଶାନ୍ତ ପରିବେଶରେ ରହିକି ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ସେ ଦିନ କେତେବେଳେ ସରିଯାଉଛି ମୁଁ ଜାଣିପାରୁନି।
ମୁଁ ସେ ସୋଲାର ପିଲାଟାକୁ ଡାକେ, ଯେହେତୁ ଡାକିଲା ପିଲାମାନେ।
ଏଇଠି ତ ପୁରା ରୁଟିନ୍ ଲାଇଫ୍। ସକାଳେ ସକାଳେ ଉଠ, ଅର୍ଲି ମର୍ଣ୍ଣିଂ ଘର ସଫାସଫି କର, ଟିକେ ବସ, କଥାବାର୍ତ୍ତା ହୁଅ, ଛୁଆମାନେ ଆସୁଛନ୍ତି, ଖାଉଛନ୍ତି, ପୁଣି ନିଜ କାମ ସରିକି ଶାନ୍ତିରେ ଟିକେ ବସ।
ତୁ କେମିତି ଲାଗୁଛି କେଜାଣି? ଭଲ ଲାଗୁଛି ତି?
ମୋତେ ଭଲ ଲାଗୁଛି, କିନ୍ତୁ ମୋ ଏଜ୍ର ପିଲା ନାହାନ୍ତି ତ ଟିକେ ମୋତେ ଲାଗୁଛି ଏକୁଟିଆ ଏକୁଟିଆ।
ପିଲାମାନେ ଖେଳି ଖେଳି ଥକିଗଲେ ଆଉ ବସିଛନ୍ତି। ତାଙ୍କର ଡ୍ରେସ୍ ଫ୍ରେସ୍ ବର୍ତ୍ତମାନ ବଣ୍ଟାଯିବ। ଆଉ ମୁଁ ଗୋଟେ ନୂଆ କ୍ୟାମେରାଟା ଆଣିଥିଲି, ତ ସେଇଟା କାଲକାଟା ଯୋଉ ଯାଇଥିଲି ମୁଁ ନେଇକି ପଳେଇ ଆସିଥିଲି। ତ ସେ କ୍ୟାମେରାଟା ଏଇଠି ମୁଁ ଅନ୍ କରିଦେଇଛି। ତା ପାଖରେ କେମିତି ହଉଛନ୍ତି ସବୁ ପିଲା ଦେଖନ୍ତୁ।
ମହୁମାଛି ଯେମିତି।
ଚଇ, କଣ କିରେ ସେଟା?
ଚଇର ଡ୍ରେସଟା ମିଳିଲାନି ଆଉ।
ଚଇର ଡ୍ରେସ୍ ଆସିନି? କେମିତି ସମସ୍ତଙ୍କର ଆଣିଲ, ତାର ନା?
ନା, ତା ମାପର ମିଳିଲାନି ପରା।
ଆଚ୍ଛା।
ଚଇ, କଣ କରିବା? ମନ ଦୁଃଖ ହବ। କଣ ନାଇଁ ନା, ମନ ଦୁଃଖ ହବ ଚଇର। କଣ କରିବା? ନହେଲେ କାମ କରିବା, ସେ ବବଲୁର ଡ୍ରେସଟା ଦେଇଦବା ଚଇକୁ।
ବବଲୁ, ତୋ ଡ୍ରେସ୍ ଦେଇଦବା ଚଇକୁ? ତୋ ଡ୍ରେସଟା ଦେଇଦବା ଚଇକୁ?
ସରି, ବବଲୁ ନି, ବାଦଲ। ବାଦଲର ଡ୍ରେସଟା।
ହଁ, ବାଦଲର ଦେଇଦେଲେ ଚଳିବ, ସେ ଚଇର ସବୁଠୁ ଭଲ ସାଙ୍ଗ ତ। କାହା ଡ୍ରେସ୍ ଚଇକୁ ଦେଲେ ଚଳିବ ରେ ପିଲେ?
ବାଦଲ।
ଦେଇଦବା ତ ତୋ ଡ୍ରେସ୍ ଦେଇଦବା ଚଇକୁ? କଣ କହୁଛୁ?
ଦେଇଦବା।
ହଁ, ସେ ଚଇର ଭଲ ସାଙ୍ଗ, ତେଣୁ ତାର ଦେଇଦବା। ଚଇ, ତୋର ଭଲ ସାଙ୍ଗ କିଏ? ସବୁଠୁ ଭଲ ସାଙ୍ଗ ବବଲୁ। ଆଉ ତାହେଲେ ବବଲୁ ଡ୍ରେସଟା ଦେଇଦବା। ବବଲୁ, ଚଇକି ଦେଇଦବା ତ ତୋ ଡ୍ରେସଟା। କଣ କହୁଛୁ? ତୋ ଡ୍ରେସଟା ଦେଇଦବା ତ ଚଇକୁ?
ଦିଆ ଦିରେ।
ନା ନା ଭାଇ, କେହି ରାଜି ନାହାନ୍ତି। ଆଁ?
ଏ ଚଇ, ଦେଖିଲୁ ତାହେଲେ ତୋର ସାଙ୍ଗ କିଏ? ତତେ ଡ୍ରେସ୍ ଦେବାକୁ କେହି ରାଜି ନୁହନ୍ତି। ଦେଖୁଛୁ ତ ସାଙ୍ଗ କେମିତି ହଉଛନ୍ତି।
ହଉ, ଦିଅ ଦିଅ, ଖୋଲ।
କ୍ୟାମେରାଟା ପକେଇଦେବୁ।
ନାଇଁ, କ୍ୟାମେରା କେହି ପକେଇବନି। ଏ ତା ମୁଣ୍ଡ ମାଡ଼ ହବ, ତା ଗୋଡଟା ଟେକି କ୍ୟାମେରାକୁ ଦେଖେଇବ ବୋଲି ତାକୁ ପକେଇ ସାରିଲାଣି।
ଭାତ ଖାଇଲୁଣି।
ଚାର୍ଜ ଦେଖୁଛି ରେ ପୁଅ, ଏଇଠି ଦେଖେ। ହାଇ ନା, ହାଇ ହାଇ, ଏପଟେ। ସୂର୍ଯ୍ୟକୁ ମାରୁଛି ଦେଖନ୍ତୁ। ଏପଟେ ମାରୁଛୁ, ଆଗ ଢୁ ଢୁ କିନା ମାରୁଛୁ।
ଏଇଠି ମୁଁ ଅନ୍ କରିଦେଇଛି, ତା ପାଖରେ କେମିତି ହଉଛନ୍ତି ସବୁ ପିଲା ଦେଖ।
ରାତି ନେଇ ସଞ୍ଜୁ ଦେଖିଆ କାହିଁ ଦୂର ଦାଦି ସଞ୍ଜୁ।
ହେ ଚପଡ଼ା ଦେ।
କଣ ଲାଗିବ ଗୋଟେ ଲାଗିବ।
କଣ କରୁଛୁ ରେ ରାହୁଲ?
ଅଛି ବେଳେ ଭଲ ଅଛି ରେ। କରିବା ଖାମ୍ବାଳିଆ କଣ ନଉଛି ରେ ଚଇ? ଖାମ୍ବାଳିଆ ଅନ୍ନ ନା।
ମାମାକୁ ଟିକେ ହେଲ୍ପ କଲୁ।
ହାଇ। ସେପଟେ ଦେଖିଲୁ ସଞ୍ଜୁ କାଇଁ?
ଦେଖିଦିଅ ତା।
ସଞ୍ଜୁ।
ହଁ, ଠିକ ହଉଛି। ଆଉ ଏଇନେ ପ୍ୟାଣ୍ଟଟା ରଖିଦେ। ଆସିଲା ରାଜୁ।
ହେଇଗଲା ତୋର?
ରାଜୁକୁ 24 ହେଇଯିବ।
ପିଲାମାନେ ସବୁ ତାଙ୍କ ଡ୍ରେସ୍ ପାଇକି ଖୁସି ହେଇଗଲେ। ଆଉ ବର୍ତ୍ତମାନ ଆସିଯିବେ ଆମ କୃଷ୍ଣା ଭରିକା, ଘର କାମ ଷ୍ଟାର୍ଟ ହବ। କାଲି ସବୁ ଡ୍ରେସ୍ ପିନ୍ଧିକି ଆସିବ, ହେଲା?
ଏଇ ଡ୍ରେସ୍ ପିନ୍ଧିକି କାଲି ଆସିବ। କହୁଛି କୁଆଡ଼େ ଯିବା? କ'ଣ କହିଲୁ ଚଇ?
ବବିତା, ଜଡ଼ା ପାଇଁ ଡ୍ରେସ୍।
କୁଆଡ଼େ ଯିବା? କୁଆଡ଼େ ନାହିଁ, ନଦୀ ଆଡ଼େ ଯିବା ବୁଲିବା। କହୁଛି ଆଉ ଭୋଜି କରିବା। ଭୋଜି ତ ସବୁଦିନ ହଉଛି। ଆଁ?
ଆଜି ହେଲେ କରିବା। କାଲି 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 କାଲି। ସାର୍, ରାଜୁ କହୁଛି ଆଜି ଏରାକ ଗାଧେଇକି ପିନ୍ଧିକି ଆଇବୁ କହିଲା।
ଆଜି ନାଇଁ, କାଲି ପିନ୍ଧିବ। କାଲି ଦଶହରା, କାଲି ପିନ୍ଧିବ ହେଲା। ହଉ, ଆମକୁ ଏବେ ଖାଇବାକୁ ଦିଅ। ମତେ ଛତୁଆ ଖାଇବାକୁ ଦେଇନାହାନ୍ତି, ପୁଅ ବି ଖାଇନି ବୋଧେ।
ବ୍ରଶ ବି କରିନି ଏପର୍ଯ୍ୟନ୍ତ।
ତୁ ବ୍ରଶ କରିଦେ, ବ୍ରଶ କରିଦେ। ମାମା ଆଉ ମୁଁ ଗାଧେଇ ସାରିଲଣି। ଚାଲ, ହଉ ଚାଲ, ଘରକୁ ପଳା। ଆସିବ ପୁଣି କାଲି।
ଗୋଟେ ଗୀତ ଗାଇଥିଲା କଣ?
ଗାଧେଇକିରି ପିନ୍ଧିଦବ କାଲି, ହେଲା? ବାଇ ବାଇ କରିଦେ, ବାଇ କରିଦେ ସବୁ, ବାଇ।
ଏ ଦଶହରା ମେଢ଼ରେ ଦେଖା ହେଲା।
ପଳା ବବିତା। ଆଉ ଏ ବର୍ଷ ବର୍ଷା ଯେହେତୁ କଣ୍ଟିନ୍ୟୁଅସଲି ହେଉଥିଲା, ସେଥିପାଇଁ ଶାଗୁଆନ ଗଛ ଗୁଡ଼ାକ ଦେଖନ୍ତୁ, ମାନେ ପତ୍ର ପୁରା ଫୁଲ୍ ହେଇକିରି ଅଛି ଏକଦମ, ଆଉ ଛାଇ ଅଛି, ଭଲ ଲାଗୁଛି।
ଫ୍ରେଣ୍ଡସ୍, ଆଜି ଆମ ଘର ସାମ୍ନାରେ ଯେଉଁ ସବୁ ଅଳିଆ ତକ ଥିଲା, ସେସବୁ ସଫା ହେଉଛି। ଏଇ ଦେଖନ୍ତୁ କେମିତି ସଫା ହେଇଛି। ଏ ପୁରା ଏରିଆଟା ସଫା ହେଇଯାଇଛି। ଏଇଠି ଟ୍ରାକ୍ଟର ଠିଆ ହେଇଛି। ଏଇଠି ପୁରା ଏଇଟା ସଫା ହେଇଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ପୁରା ରୋଡ଼ଟା ଏମିତି ସଫା ହେଇକି ଯାଇଛି। ଆଉ ଏଇଠି ଅଛି JCB, ଯେଉଁଟାକି ଏବେ ସଫା କରୁଛି।
ଆମର ଯେଉଁ ସାଙ୍ଗମାନେ ସବୁ ଆସିବେ, ମାନେ ବିଟୁ ଆଉ ରାନୀଙ୍କର ସାଙ୍ଗମାନେ, ଆଉ ତାଙ୍କ ବାପାମାନେ ବି ମୋର ବି ସାଙ୍ଗ, ତ ସେ ସାଙ୍ଗମାନେ ଯେଉଁ ଆସିବେ, ତାଙ୍କର ଗାଡ଼ି ଯିବା ପାଇଁ ଆମେ ରାସ୍ତାଟାକୁ ଆଉ ଟିକେ ବାଗେଇ ଦେଉଛୁ JCB ଲଗେଇ। ତ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି କାମ ହେଲାଣି, ଆଉ ରାସ୍ତାର 10% ବି ହେଇନି। ତ ପୁରା ଯିବା ପାଇଁ ବହୁତ ଟାଇମ୍ ଲାଗିବ। ସେ ଯାହା କରୁଛନ୍ତି କରିଦିଅନ୍ତୁ। ଆଉ JCB ଦେଖିବା ପାଇଁ ଏଇଠି ଚଇ, ବବଲୁ, ରାହୁଲ ଏସବୁ ଦୌଡ଼ୁଛନ୍ତି। ଆଉ କ'ଣ ଦେଖୁଛ କିରେ? ଗାଡ଼ି। ଚଇର ଦେଖନ୍ତୁ ଗାଡ଼ି। ଗାଡ଼ି କ'ଣ ଦେଖୁଛ? ଚଇର ଗାଡ଼ି ଦେଖ, ଦେଖି ତ ଗାଡ଼ି ଦେଖି, ଚଇ ତ ଗାଡ଼ି ଦେଖି। ଏଇ ଦେଖନ୍ତୁ ଚଇ କେମିତି ଗାଡ଼ି ତିଆରି। ସାଢ଼େ ପାଖକୁ ଜାନି, ଆଡ଼େ ଆସିବ।
ଫ୍ରେଣ୍ଡସ୍, ଆମେ ଏଇଠି ଶୋଇଛୁ ଆଉ ବାବା ବାହାରେ ସବୁ କାମ ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ ମାମା, ଏଇ ଦେଖନ୍ତୁ, ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ମାମା। ତ ଏମିତି ଆମେ ଶୋଇଛୁ। ଏବେ ଦ୍ୱିପହର 3ଟା ବାଜିଲାଣି।
ସୁଟିଂ କରୁଛି।
ଶୋଇକି ଉଠିଲୁ, ପୁରା ନିଘୋଡ଼ ନିଦରେ ଶୋଇପଡ଼ିଥିଲା ମାମା, ପୁଣି ଶୋଇପଡ଼ିଲା।
ଏ ବିଟୁ ସେଠି ବସି ମୋବାଇଲ ଦେଖୁଛି, ରାନୀ ବସିଛନ୍ତି ବି। ଆଉ ଏଇଠି କୃଷ୍ଣା ଭରିକା ସମସ୍ତେ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ହଁ, ସେ ମଉସା ହାଇ କଲେନି। ହାଇ କରିଦିଅ, ହାଇ କରିଦିଅ ତମେ।
ହାଇ ହାଇ।
I, ତମେ ହାଇ କର। ସୁକୁଟା, ହାଇ କରିଦିଅ। ଆଉ କିଏ ରହିଲା? ଏ ସେ କୃଷ୍ଣ ରହିଗଲା ବା। ହାଇ କରିଦିଅ, ହାଇ କରିଦିଅ। ଆଉ ସେପଟେ ଆମର ରହିଗଲେ ଦି ଜଣ। ହାଇ କରିଦିଅ, ହାଇ କରିଦିଅ। ଏଇଠି ଦେଖିଲେ ସନ୍ତୋଷ ବାବୁ ଆଉ ଇଏ ରହିଗଲେ। ପ୍ରାୟ ସବୁ ସରିଗଲା ତ, ଏଇ ଗୋଟେ ବୋଧେ?
ହଁ, ଏଇ ଗୋଟାକ ଆଉ ଏଇ ଭିତରଟା କଣ ମାରିବା ସାର୍।
ଫ୍ରେଣ୍ଡସ୍, ମୁଁ JCB ସାଙ୍ଗରେ ପଳେଇଲି, ସେଇଠି ଗୁଡ଼ାଏ ସମୟ ପଳେଇଲା। ତାପରେ ଆସିକିରି ଲଞ୍ଚ ଫଞ୍ଚ କରିକିରି ଏବେ ଜଷ୍ଟ କାମରେ ଲାଗିଥିଲି, ମୁଁ ଭୁଲି ଯାଇଥିଲି ସୁଟ୍ କରିବା ପାଇଁ, ରାନୀ ଆଣିକିରି ଦେଲେ। ତ ଆଜି କାମ ଚାଲିଛି ଜୋରସୋର। ଏଇ ଦେଖନ୍ତୁ କେତେ ପବନ ହଉଛି, ପୁରା କାଳ ବୈଶାଖୀ ଭଳିଆ ପବନ ହେଲାଣି। ଫ୍ରେଣ୍ଡସ୍, ଆଜି ଆମେ ରାନୀ ଆଉ ମୁଁ ଦୁଇ ଜଣ ଯାକ ବସିଛୁ। ଆଉ ବିଟୁ ଶୋଇଗଲାଣି। ସମୟ ବର୍ତ୍ତମାନ 10ଟା 10 ଖଣ୍ଡେ ହେଇଛି। ବିଟୁ ଶୋଇଗଲାଣି। ମେଘୁଆ ପାଗ ଟିକେ ଥିଲା, ଗୋଟେ ଗୋଟେ ଡ୍ରପ୍ ମେଘ ବି ପଡ଼ୁଛି। ହେଁ, ୟାଙ୍କର ସାଙ୍ଗମାନେ ଆସିବାର ଅଛି 2 ଦିନ ପରେ। ପାଗ ଯଦି ଏମିତି ରହିଲା, ମାନେ ଆଜି ଦିନ ସାରା ଆପଣମାନେ ଦେଖିଥିବେ ଯେମିତି ଯାଇକିରି ସେ ଜେସିବି ଫେସିବି ଧରିକି ସବୁ କାମ କରାହେଲା। ତ ୟାଙ୍କ ସାଙ୍ଗମାନେ ନ ଆସିଲେ ପୁରା ସବୁ ପ୍ରୋଗ୍ରାମ ଫେଲ୍ ହେଇଯିବ ନାଇଁ?
ଆଶା ତ ଅଛି ବର୍ଷା ହବନି କରିକି, ତଥାପି ବର୍ଷା
କହିହେବନି। ମାନେ ଡିକ୍ଲେୟାର ହେଇଛି ଯେ ଲଘୁଚାପ ହେଉଛି ବୋଲି, ଯଦି ଲଘୁଚାପ ହୁଏ କହିହେବନି, ଦେଖାଯାଉ। ଆଉ ପୂର୍ଣ୍ଣିମା ବି ଆଉ 2 ଦିନ ଖଣ୍ଡେ ରହିଲା ବୋଧେ, ସେଥିପାଇଁ ଜହ୍ନ ବି ଏପଟେ ପଡ଼ିଛନ୍ତି। ଆଉ ଭଲ ଲାଗୁଛି, ଲାଇଟ୍ଟା ଲଗେଇ ଦେଇଛୁ ତ, ତେଣୁ ଆମେ ବସିଛୁ। ଆଉ ଏଇ ଦେଖନ୍ତୁ, ବାଡ଼ି ପଟର ଆମ୍ବିଆନ୍ସ ସେମିତି ଅଛି, ସେ ଉପର ଲାଇଟ୍ଟା ଜଳୁଛି ଏମିତି। ଆଉ ଏଇଠି ଆମେ 2 ଜଣ ଯାକ ବସିଛୁ। ଆଉ
ମାନେ 10ଟା ରାତିରେ ବସିଛୁ ବାଡ଼ି ପଟେ, ବର୍ଷା ବି ଟିକେ ଟିକେ ପଡ଼ୁଛି।
ହଁ, 10ଟା 10-15 ହେଲାଣି ନା।
ମଶା ଗୋଟେ ନାହାନ୍ତି।
ହଁ, ମାନେ ବର୍ଷା ଦିନ ପୁରା ଘୋର ଜଙ୍ଗଲ, ମଶା ନାହାନ୍ତି। ତେଣୁ ଏଇଭଳିଆ ଜାଗାରେ ମୋତେ ଭଗବାନ ପ୍ରେରଣା ଦେଲେ ଯେ ତୁ ଏଇଠି ଯାଇକିରି ଘର କର। ତ ଭଗବାନ ମୋତେ ଟିକେ ଟିକେ ସାହାଯ୍ୟ କରୁଛନ୍ତି, ପରିବେଶ ବହୁତ ଭଲ ରଖୁଛନ୍ତି। ଦେଖନ୍ତୁ, ଜଙ୍ଗଲ ଭିତରେ ଆମେ ବସିଛୁ, ଭାଲୁ ଆମର ପଛପଟେ ଆସିକିରି ମହୁ ବାକ୍ସ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ଆମେ ଖାଲି ପାଚିରି ଏପଟେ, ସିଏ ପାଚିରି ସେପଟେ। ଆଉ କ୍ୟାମେରା ଫ୍ୟାମେରା ଲଗେଇକିରି ଆମେ ସୁଟିଂ କରିବାକୁ ଟ୍ରାଏ କରିନୁ, ଦେଖିବା ଆଗକୁ କରିବା। ଆମେ ମାନେ ସେଇ ଭିଡ଼ିଓ ଫିଡ଼ିଓ ପାଇଁ ମାନେ ମନରେ ରଖିକିରି କିଛି କରୁନୁ, ଯେହେତୁ ମୋର ଇଚ୍ଛା ହେଉନି ଯେ ସେଇଥିପାଇଁ ହିଁ ସବୁ କିଛି କରିବା ବୋଲି। କାମ ଧୀରେ ଧୀରେ ହଉ ହଉ ସ୍ଲୋ ଆଣ୍ଡ ଷ୍ଟେଡ଼ି ଯାହା ହେବ, ସେତେବେଳେ ଇଚ୍ଛା ହେଲେ ସେସବୁ ବି କରିବା, କିନ୍ତୁ ସେଇଥିପାଇଁ ପ୍ରପର୍ ପ୍ଲାନିଂ କରିକି ମୁଁ କିଛି କରୁନି।
ସମସ୍ତେ ଦୌଡ଼ୁଛନ୍ତି, ଆମେ ବି ଦୌଡ଼ିବା, ସେଇଟା ଆମ ପାଇଁ ତ ନୁହେଁ।
ହଁ, ସମସ୍ତଙ୍କୁ ଦେଖିକିରି ଆମେ ଡେଇଁ ପଡ଼ିଲେ ହେବନି।
କ'ଣ କି, ଯେତେ ସିମ୍ପଲ୍ ଜୀବନ ଆପଣ ବଞ୍ଚିବେ ସେତେ ଭଲ। ଆପଣ ଯେତେ ଆର୍ଟିଫିସିଆଲ ଜୀବନ ବଞ୍ଚିବେ, ଶୋ ଅଫ୍ କରିବେ, ସେଟା ସେତିକି କଷ୍ଟଲି ପଡ଼ିଯିବ ଆପଣଙ୍କୁ, ମହଙ୍ଗା ପଡ଼ିଯାଏ। କାହିଁକିନା ଆମର ଥଟ୍ ସେମିତି ନାହିଁ ନା ଯେ ଆମେ ଭିଡ଼ିଓ ବନଉଛୁ, ଏମିତି ପିନ୍ଧିବୁ, ଏମିତି ଦେଖାଯିବୁ, ଏମିତି ବୁଲିବୁ, ଏମିତି ଶୋ ଅଫ୍ କରିବୁ। ସେଇଟା ଆପଣ କେତେ ଦିନ କରିବେ? ତାପରେ ତ ଯାହା ଅଛନ୍ତି ନ୍ୟାଚୁରାଲ୍, ସେ ତ ଦେଖା ହିଁ ଯିବ ସମସ୍ତଙ୍କୁ।
ତେଣୁ ଆରମ୍ଭରୁ ମାନେ ଏକଦମ ନିଛକ ଜୀବନଟିଏ ବଞ୍ଚିଲେ ଭଲ। ଏମିତି ଲୋକ ଦେଖାଣିଆ ଜୀବନ ବହୁତ ଭଲ ନୁହଁ। ସେ କିଛି ଦିନ ପାଇଁ ମଣିଷ ଖୁସି ହୁଏ, ତାପରେ ମାନେ ଅସଲିୟତ ସାମ୍ନାକୁ ପଳେଇ ଆସେ। ତେଣୁ ନିଛକ ଜୀବନ, ସରଳ ଜୀବନ ବଞ୍ଚିବାଟା ଭଲ। ହଉ ଫ୍ରେଣ୍ଡସ୍, ଗୁଡ଼ାଏ ସମୟ ଆମେ ଏଇଠି ବସିଲୁଣି। ରାନୀଙ୍କର ବି ଇଭିନିଂ ୱାକ୍ ସରିଗଲାଣି। ଆଉ ଦିନ ସାରା ମୁଁ କାମରେ ପାଖାପାଖି 4-5ଟା ଟିମ୍ ଆମର କାମ କରୁଥିଲେ, ତ ତାଙ୍କ ପଛରେ ଦୌଡ଼ି ଦୌଡ଼ି ମୋର ଏମିତି ଦିନ ସାରା ୱାକ୍ ହେଇଯାଇଛି।
ବ୍ୟସ୍ତ।
ମୁଁ ଟାୟାର୍ଡ଼, ସିଏ ବି ଟାୟାର୍ଡ଼, ବିଟୁ ଶୋଇଗଲାଣି ଅଲରେଡ଼ି। ତେଣୁ ଆଶା କରୁଛୁ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।